ବରେଣ୍ଯ ସାରସ୍ୱତ ସାଧକ ଓ ସମାଜସେବୀଙ୍କ ସ୍ମୃତି ଚାରଣ ସଭା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପ ପରିସରରେ ଡାକ୍ତର ସ୍ୱର୍ଗତ ଉମେଶ ଚନ୍ଦ୍ର ମହାନ୍ତିଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ମା ଅମ୍ବିକା ବିଶ୍ୱ କଲ୍ୟାଣୀ ସାହିତ୍ୟ ସଂସଦ, ଗଡ଼ଚଣ୍ଡୀ ସାଂସ୍କୃତିକ ପରିଷଦ ଓ ଅବସରପ୍ରାପ୍ତ କର୍ମଚାରୀ ସଂଘ କୁପାରୀ ଆନୁକୂଲ୍ୟରେ ଅନୁଷ୍ଠିତ ସଭାରେ ସଭାପତିତ୍ୱ କରିଥିଲେ ଶରତ କୁମାର ବିଶ୍ୱାଳ। ଏଥିରେ କବି ମାୟାଧର ନାୟକ, ଶତ୍ରୁଘ୍ନ ଦାସ, ହରିହର ପାଣିଗ୍ରାହୀ, କୁପାରୀ ସମିତି ସଭ୍ୟ ଅକ୍ଷୟ କୁମାର ଜେନା ଓ ଅବସରପ୍ରାପ୍ତ ବିଇଓ ସୁଦର୍ଶନ ରାଉତ ଅତିଥି ଭାବେ ମଞ୍ଚ ମଣ୍ଡନ କରି ସ୍ୱର୍ଗତ ମହାନ୍ତିଙ୍କୁ ବହୁମୁଖୀ ପ୍ରତିଭା ବିଷୟରେ ବକ୍ତବ୍ୟ ପ୍ରଦାନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ମହାନ୍ତି ଜଣେ ସୁସାହିତ୍ୟିକ, ସୁସଂଗଠକ, ସମାଜସେବୀ ଥିଲେ। ଜଣେ ହୋମିଓପ୍ୟାଥିକ ଡାକ୍ତର ଭାବେ ବହୁ ଲୋକଙ୍କୁ ସେବା ପ୍ରଦାନ କରି ଅଞ୍ଚଳ ଇତିହାସରେ ସୁନାମ ଅର୍ଜନ କରିଯାଇଛନ୍ତି, ଯେଉଁଥିପାଇଁ ସମ୍ପୃକ୍ତ ଅଞ୍ଚଳବାସୀ ଗର୍ବିତ ଓ ମର୍ମାହତ। ହେଲେ ଅସମୟରେ ତାଙ୍କ ଦେହାନ୍ତକୁ ଅଞ୍ଚଳବାସୀ ସହଜରେ ହଜମ କରିପାରୁନାହାନ୍ତି। ଏଥିରେ ସ୍ୱର୍ଗତ ମହାନ୍ତିଙ୍କୁ ଭଲ ପାଉଥିବା ଭରତ ଚନ୍ଦ୍ର ଦାସ, ବିଜୟ କୁମାର ମହାପାତ୍ର, ରତ୍ନାକର ପଣ୍ଡା, ସୁଦାମ ଚରଣ ରାଉତ, ପୁରୁଷୋତ୍ତମ ନାୟକ, ଜଳଧର ଦାସ, ବିଶ୍ୱନାଥ ନାଇକ, ଚିନ୍ତାମଣି ସେଠୀ, ଅନନ୍ତ କୁମାର ମହାପାତ୍ର, ସୁରେନ୍ଦ୍ରନାଥ ବଳବନ୍ତ ରାୟ, ଲକ୍ଷ୍ମୀକାନ୍ତ ବିଶ୍ୱାଳ, ସନ୍ଧ୍ୟାରାଣୀ ପଟ୍ଟନାୟକ, ରଘୁନାଥ ପତ୍ରୀ, ହରେକୃଷ୍ଣ ରାଉତ, ହରେକୃଷ୍ଣ ପଣ୍ଡା, କୈଳାସ ପୃଷ୍ଟି, କବି ନରେନ୍ଦ୍ର ପ୍ରସାଦ ବେହେରା, ବିଷ୍ଣୁପ୍ରସାଦ ବହଳି, ପ୍ରଭାସ ଦକ୍ଷିଣ ରାୟଙ୍କ ସମେତ ବହୁ କବି ଓ ସ୍ୱର୍ଗତ ମହାନ୍ତିଙ୍କୁ ଭଲ ପାଉଥିବା ପ୍ରତିଭାବାନ ବ୍ୟକ୍ତିମାନେ ଉପସ୍ଥିତ ହୋଇ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ଆତ୍ମାଙ୍କ ସଦ୍ଗତି କାମନା ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସ୍ମରଣିକା ସ୍ମୃତି ସୌରଭ ଉନ୍ମୋଚିତ ହୋଇଥିଲା। ଶେଷରେ ଲକ୍ଷ୍ମୀକାନ୍ତ ବିଶ୍ୱାଳଙ୍କ ଧନ୍ୟବାଦ ଅର୍ପଣ ପରେ ସଭାପତି ସଭା ସାଙ୍ଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅତିମାନବ ସ୍ତରକୁ ଉନ୍ନତ କରିଥିବା ମୋର ବନ୍ଧୁ ଉମେଶ ବାବୁ ଆଉ ଆମ ଗହଣରେ ନାହାନ୍ତି। ଏ ଅନ୍ତରଟା ଫାଟି ହେଉଛି, କରି ହେଉଛି। ହେ ବନ୍ଧୁ ଉମେଶ, ବୟସରେ ବେଶୀ ଆମେ ତାରତମ୍ୟ ନୁହେଁ, 3-4 ବର୍ଷର ପାର୍ଥକ୍ୟ ତାଙ୍କ ଆଉ ମୋ ମଧ୍ୟରେ। ଏତେ ଶୀଘ୍ର ସେ ଛାଡ଼ିକି ଚାଲିଯିବେ ଆମେ ସ୍ୱପ୍ନରେ ଭାବିନଥିଲୁ। ପ୍ରତିଭା ପରିବାରର ମିଟିଂ ହେଉଥାଏ, ବେଡ଼ା ସାର୍ଙ୍କ ପାଖକୁ ଖବର ଆସିଲା ଯେ ଉମେଶ ଭାଇ ଚାଲିଗଲେ। ସମସ୍ତେ ଆମେ ସ୍ତମ୍ଭୀଭୂତ। ସାଙ୍ଗେ ସାଙ୍ଗେ ଆମେ ସେଠି ତାଙ୍କ ଅମରାତ୍ମାର ସଦ୍ଗତି ନିମିତ୍ତ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଆଉ ସର୍ବଧର୍ମ ପ୍ରାର୍ଥନା ମଧ୍ୟ କରିଥିଲୁ। ତେବେ
ବାଲ୍ୟ, କିଶୋର, ଯୌବନ ଏବଂ ବାର୍ଦ୍ଧକ୍ୟ ଚାରି ଅବସ୍ଥାକୁ ପର୍ଯ୍ୟାଲୋଚନା କରି ଏଇ ଯେଉଁ ଜନ୍ମ ମୃତ୍ୟୁର ରହସ୍ୟକୁ ଶୁଦ୍ଧ ଭାବରେ ତୁଳି ଧରିଥିଲେ ତାଙ୍କ କର୍ମଧାରା ମାଧ୍ୟମରେ ସ୍ୱର୍ଗତ ଡକ୍ଟର ଉମେଶ ଚନ୍ଦ୍ର ମହାନ୍ତି। କେବଳ କୁନ୍ତଳା କଲ୍ୟାଣୀ ସାହିତ୍ୟ ସଂସଦର ସେ ଉପଦେଷ୍ଟା ନଥିଲେ, ଆମ
ବନ୍ଦ କଲା। ଆମେ ମିଟିଂରେ ଥିଲୁ, ସେଇଠି ଆମେ ବହୁତ ମର୍ମାହତ ହେଲୁ। ଭାଇ ରଘୁନାଥ ପତ୍ର ଭାଇ ଟିକେ ଆଗରୁ କହୁଥିଲେ, ତାଙ୍କ ଉଦ୍ଦେଶ୍ୟରେ ଆମେ ମିଟିଂ ସେଠି ବନ୍ଦ କରି ନୀରବ ପ୍ରାର୍ଥନା କଲୁ, ଆତ୍ମାର ସଦ୍ଗତି ପାଇଁ କାମନା କଲୁ, ଯାହା ଆଜି ମଧ୍ୟ ଆମେ ଆଉ ଥରେ ଏଠି କରିବା। ମୁଁ କିଛି ଭାଷଣ ଦେବି ନାହିଁ। ସେ ଭାଇ ଯୋଉ ଡାକ୍ତର ଭାଇ, ସେ ଦୁଇଟା ସମାଜ ସେବା କରୁଥିଲେ, ଗୋଟେ ସାହିତ୍ୟ ସେବା କରୁଥିଲେ, ଗୋଟେ ସମାଜ ସେବା, ସେବାଟା ଗୋଟେ ସମାଜ ସେବା, ଆଉ ଗୋଟେ ରୋଗୀ ସେବା କରୁଥିଲେ, ସେଇଟା ବି ଗୋଟେ ସମାଜ ସେବା। ଦୁଇଟାରେ ମୂଲ୍ୟ ନଥିଲା, କମ ମୂଲ୍ୟରେ କରୁଥିଲେ। ସାହିତ୍ୟ ସେବାରେ ମୂଲ୍ୟ ଦଉଥିଲେ, ରୋଗୀ ସେବାରେ କମ ମୂଲ୍ୟ ନଉଥିଲେ, ଯୋଉଥିପାଇଁ ସେ ଅତି ଆଦରଣୀୟ ସେବକ ଭାବରେ ଏ ଅଞ୍ଚଳରେ ପରିଚିତ ଥିଲା।
କ'ଣ ଯେ କହିବି, ମୋ ସ୍ତ୍ରୀ, ମୋ ପିଲାମାନେ ବି ତାକୁ ଭାରି ଭଲ ପାଆନ୍ତି। ତେଣୁ ଆଉ ଅଧିକ କହିକି ଆମେ ସମୟ ନେବାନି, ଗଣ୍ଡେ ଖାଇବା। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଉ ଗାଉ ମୋ ପ୍ରାଣ ଯାଉ, ସ୍ୱର୍ଗଦ୍ୱାରେ ମୁଁ ଥିବି ଚାହିଁ, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ଯାହା ହଉ, ଆଜି କାର୍ଯ୍ୟକ୍ରମରେ ଆପଣମାନେ ସହଯୋଗ କରିଥିବା ଯୋଗୁରୁ, ଯେ ଆମେ ଉଦ୍ଦେଶ୍ୟ ମହତ ଥିବା ଯୋଗୁରୁ, ଯେ ଯାହା ଜୀବନରେ ମଧ୍ୟ ସେଇଆ ଉଦ୍ଦେଶ୍ୟ ମହତ ରହିଲେ ହେବ।
ସେ ଲାଭ କରିଥିଲେ, ଏଇ ଯେଉଁ ସଖ୍ୟ ସେ ପାଇଥିଲେ, ସାନ୍ନିଧ୍ୟ ଦେଇଥିଲେ, ତାହା ହିଁ ତାଙ୍କୁ ବ୍ରହ୍ମଲୀନ କରିବାରେ ସହାୟକ ହେଲା ଏବଂ ସେ ଆମ ଗହଣରୁ ଇଏ ଇହରୁ ପରକୁ ଯିବା ପାଇଁ ସକ୍ଷମ ହେଲେ। ତେଣୁ ସେ ଆମର ଏବେ ଈଶ୍ୱର ହେଇଗଲେ। ଆମେ ତାଙ୍କ ଅଦୃଶ୍ୟ ପାଦରେ ପ୍ରଣତି ବାଢ଼ିବା ତାଙ୍କ ପ୍ରତି, ଏହା ହିଁ ଆମର ବଡ଼ ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ।
ମୁଁ ଭାବିନଥିଲି ତାଙ୍କର ଏତେ ଆଗ୍ରହ ଅଛି। ମୁଁ କହିଲି ପରବର୍ତ୍ତୀ ମଞ୍ଚକୁ ଆପଣଙ୍କୁ ଡାକିବି। ମାୟାଧର ସାର୍ ଥିଲେ, ମୁଁ ଡାକିଥିଲି ଜଳେଶ୍ୱରର ଦୀନକୃଷ୍ଣ ସ୍ମୃତି ପରିଷଦକୁ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦିଆହେବାର ବ୍ୟବସ୍ଥା ସେଠି ହେଇଥିଲା ଏବଂ ସମ୍ବର୍ଦ୍ଧନା ତାଙ୍କୁ ନେଲି। ସେଦିନ ସମ୍ବର୍ଦ୍ଧନା ପାଇଲା ପରେ ଆମେ ସାଙ୍ଗରେ ଯାଇଛୁ, ସାଙ୍ଗରେ ଆସି ଗୋଟେ ମାନବୀୟ ଚେତନା, ଗୋଟେ ହୃଦୟବତ୍ତାର କଥା, ଗୋଟେ ମାନବବାଦର ଚିନ୍ତା ଚେତନାର ବାର୍ତ୍ତା ସେଇଠି ଉମେଶ ବାବୁଙ୍କ ପାଖରେ ଥିଲା। ମୁଁ ଆଶ୍ଚର୍ଯ୍ୟ ହେଉଥିଲି। ଗୋଟେ ସୁନ୍ଦର କଥା ମୁଁ ଆପଣଙ୍କୁ କହିବି, ଆଖିରୁ ଲୁହ ଜକେଇ ଆସିଲା ମୋର ସେଦିନ। ମୁଁ ଗାଡ଼ିରେ ବସିଲି, ମୁଁ ଗଲାବେଳକୁ ମୁଁ ଆଗେ ଆସିଲି, ଗାଡ଼ି ରଖିଦେଲି, ତାଙ୍କୁ ବସରେ ବସିଲି 5ଟା 15ରେ। ମୁଁ ବସିଛି ଆଗରେ, ମହାନ୍ତି ବାବୁ ଭିତରୁ ଦୁଇଟା ସିଟ୍ ନା, ଯେତେବେଳେ ଭିତରୁ ବସି ପାଖରେ ବସି କଣ୍ଡକ୍ଟର ଆସିଲା, ପଇସା ମାଗିଲା, ମୁଁ ଦୁଇ ଜଣଙ୍କର ପଇସା ଦେଇଦେଲି। ଦେଇଦେଲା ପରେ ପଳେଇଗଲୁ। ଉମେଶ ବାବୁ ପଚାରିଲା, ପଇସା ନେଲେନି କି କଣ୍ଡକ୍ଟର? ମାନେ ହଁ। ପୁଣି ଯେତେବେଳେ ବାଲେଶ୍ୱରରୁ ଜଳେଶ୍ୱର ଗଲୁ, ମୁଁ ସେମିତି ଉମେଶ ବାବୁଙ୍କ ଭିତରକୁ ପୁରେଇ ଦେଇ ପାଖରେ ବସିଲି, ପଇସା ଯେତେବେଳେ କଣ୍ଡକ୍ଟର ମାଗିଲା ମୁଁ ଦେଇଦେଲି। ଉମେଶ ବାବୁ କହିଲା, କଣ ଦେଇଦେଲେଣି କି ଆପଣ? ନା ହଁ, ଆପଣ ହେଠୁ ଦେଇଥିଲେ, ପୁଣି ଏଠି ଦେଇଦେଲେ, ଆଉ ଦେଇଦେଲି ଆଉ କ'ଣ। ପୁଣି ଯେତେବେଳେ ଫେରିଲା ବେଳେ ସେଇ ଏକା ପରିସ୍ଥିତି ହେଲା, ମୁଁ ପଇସା ଦେଇଦେଇଛି। ଉମେଶ ବାବୁ ମୋତେ ବାଲେଶ୍ୱରର କହିଲେ, ଆପଣ ଜଳେଶ୍ୱର ପଇସା ଦେଲେ, ଯିବା ବେଳକୁ ଦେଲେ, ପାଣିଗ୍ରାହୀ ସାର୍, ମୁଁ ଆପଣଙ୍କୁ ବାକି ଯେତିକି ପଇସା ଭାଗ ପଡ଼ୁଛି ମୁଁ ଆପଣଙ୍କୁ ଦେଇଦେଉଛି, ରଖନ୍ତୁ। ସେଦିନ ଉମେଶ ବାବୁ ଯେଉଁ ଧାଡ଼ିଟେ କହିଲେ, ମୋ ହୃଦୟ ଏବେ ବି ରୁଦ୍ଧିମନ୍ତ ହେଇଯାଉଛି। କହିଲେ, ପାଣିଗ୍ରାହୀ ବାବୁ, ମୁଁ ଓଡ଼ିଆ ମୁଡ଼ୁଛି ବୋଲି ଆପଣ କ'ଣ ଭାବୁଛନ୍ତି? ମୁଁ ଆପଣଙ୍କ ପାଖରେ ଗରିବ, ମୁଁ ଧନର ଗରିବ ହେଇପାରେ, ମୋ ହୃଦୟଟା ଏତେ ନିମ୍ନ ନୁହେଁ। ମୋ ଆଖିରେ ଲୁହ ଜକେଇ ଆସିଲା, ମୁଁ ତାଙ୍କ ହାତରୁ ପଇସାଟା ନେବାକୁ ବାଧ୍ୟ ହେଲି।
ସାହିତ୍ୟ ସଂସଦର ମୁଁ ଯେତେବେଳେ ମୁଁ ମଧ୍ୟ ରାଜ୍ୟ ସଦସ୍ୟ ଥିଲି, ମୁଁ ମଧ୍ୟ ଯାଏ ଏବଂ ପରବର୍ତ୍ତୀ ସମୟରେ ମୁଁ ଆଉ ସାହିତ୍ୟ ସାଧନାରୁ ବିରତ ହେଲି। ମହାନ୍ତି ମୋତେ ବାରମ୍ବାର କହନ୍ତି, ଅକ୍ଷୟ ତୁମେ ଲେଖା ଦିଅ, ଲେଖା କର, ଚାଲ, ସାମିଲ ହୁଅ, କିଛି ଦାୟିତ୍ୱ ନିଅ। ମୁଁ ଅନ୍ୟାନ୍ୟ କାମରେ ବ୍ୟସ୍ତ ଥାଇକି ମୁଁ ଆଉ ସାହିତ୍ୟ ଆଡ଼ିକି ମୁହଁ ମୁହେଁଇଲି ନାହିଁ, ଯେଉଁଥିପାଇଁ ମୋ ସାଧନା, ସାହିତ୍ୟ ସାଧନା ସେଇଠି ରହିଗଲା। ଭାରି ମନ ଦୁଃଖ କରନ୍ତି ଯେ ମୁଁ ସାହିତ୍ୟ ଲେଖିନି, ଅନେକ କବିତା ଲେଖିଛି ଏବଂ।
କରୁଥିଲେ, ତାହାର ପରିଣାମ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ଉପସ୍ଥିତି ହିଁ ପ୍ରମାଣ କଲା। ମହାନ୍ତି ବାବୁଙ୍କର ମାନନୀୟ ଏହି ସଭାର, ଏହି ସ୍ମୃତିଚାରଣ ସଭାର ସଭାପତି, ଆମ ମା ଅମ୍ବିକା ବିଶ୍ୱ କଲ୍ୟାଣ ସାହିତ୍ୟ ସଂସଦର ସଭାପତି ଶ୍ରୀଯୁକ୍ତ ଶରତ କୁମାର ବିଶ୍ୱାଳ ମହୋଦୟ, ଆମ ଅଞ୍ଚଳର ଖଇରାର ସାହିତ୍ୟ ସଂସଦର ସଭାପତି ମଞ୍ଚସ୍ଥ ମାୟାଧର ନାୟକ ମହୋଦୟ, ଆମ ଅଞ୍ଚଳର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ଆମର ପୂଜ୍ୟସ୍ପଦ ସାର୍, ଆପଣ ଜାଣିଥିବେ ଗୁଣା ସାର୍, ସେ ହେଉଛନ୍ତି ଶତ୍ରୁଘ୍ନ ଦାସ ମହୋଦୟ, ସେମାନେ ହେଉଛନ୍ତି ସାଧାରଣ ସମ୍ପାଦକ। ଆମେ ଅତ୍ୟନ୍ତ ଖୁସି ମହାନ୍ତି ବାବୁଙ୍କୁ ଅନେକ ଯାହା ବିଶିଷ୍ଟ ସାର୍ କହୁଥିଲେ, ଅନେକ ସଂସ୍ଥା, ସାହିତ୍ୟ ସଂସ୍ଥା, ଅନେକ ସଂଗଠନ, ସାମାଜିକ କଲ୍ୟାଣ ସଂଗଠନର କର୍ମକର୍ତ୍ତା, ଇଏ ମହାଶୟଙ୍କ ନାମ ପାଉନାହିଁ, ଶୋକ ସନ୍ତପ୍ତ କର୍ମଚାରୀ ସଂସ୍ଥା, ଅନ୍ୟ ସାହିତ୍ୟିକ ସଂସ୍ଥା ଯେଉଁମାନେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି, ଏ ଶୋକ ସମୟରେ ଆମକୁ ସାନ୍ତ୍ୱନା ଦେବା ପାଇଁ ସେମାନେ ମଧ୍ୟ ଆଉ ଅନ୍ୟ ବନ୍ଧୁମାନଙ୍କୁ ଉପସ୍ଥିତ ଗାରିମାମୟ କୁପାରୀ ଗ୍ରାମର ଶୋକ ସନ୍ତପ୍ତ ଗ୍ରାମବାସୀ ବୃନ୍ଦ, ସର୍ବପ୍ରଥମେ ମୁଁ ମୋର ସମବେଦନା ଜ୍ଞାପନ କରୁଛି। ହେ ମହାଶୟ, ଆପଣଙ୍କୁ କିଛି ମହାନ୍ତି ବାବୁଙ୍କ ସମ୍ପର୍କରେ କହିଲେଣି, ଜାଣିଲେଣି। ମୁଁ ଏଠିକାର ଲୋକ, ମୁଁ ଅତି ଧ୍ୟାନ ସହକାରେ ଶୁଣୁଥିଲି। ମୁଁ ଆପଣଙ୍କୁ ଥରେ କହିଗଲି, ସିଏ ହେଉଛି ଯାହା ନନା କହିଗଲେ, ସେ କବି ଥିଲେ, ଲେଖକ ଥିଲେ ନିଜେ ଯୁଧିଷ୍ଠିର ସାର୍। ଆମେ କିଛି ପ୍ରମୁଖ ସାହିତ୍ୟିକ ପର୍ଯ୍ୟାଲୋଚନା କରୁଥିଲୁ। ସେ ଅନାଦି ସାର୍, ଏ ଯେଉଁ ମହାଶୟ ଆମର ଶରତ ଭାଇ ଅଛନ୍ତି, ଯେତେବେଳେ ତାଙ୍କ ଘରକୁ ଗଲେ, ସେଇଠି ଆମ ଶରତ ଭାଇ, ମୁଁ ଲେଖିଛି ମୋ ଲେଖାରେ ମହାନ୍ତି ବାବୁଙ୍କୁ ବୋଲି, ମହତ ଶରତ ଭାଇ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବଙ୍କ ଅନୁଗମୀ ସହଯୋଗୀ। ସେ ତାଙ୍କ ଘରକୁ ଗଲା ପରେ ଆମେ ଆବିଷ୍କାର କଲୁ, ବର୍ତ୍ତମାନ ଅଛନ୍ତି ଆମ ମା ଅମ୍ବିକା ବିଶ୍ୱ କଲ୍ୟାଣ ସାହିତ୍ୟ ସଂସଦର ସ୍ଥାୟୀ ସଭାପତି, ଓଡ଼ିଶାର ସୁଖ୍ୟାତ ବ୍ୟଙ୍ଗ କବି ଅନୁଭବେ ଅନୁରାଗେ ଅନାଦି ଚରଣ ଜେନା। ଏ ସଂଯୋଗରେ ମହାସାହିତ୍ୟ।
ସ୍ୱର ବାହାର କରିପାରିବେ। ଆଜି ମା ଅମ୍ବିକା ବିଶ୍ୱ କଲ୍ୟାଣ ସାହିତ୍ୟ ସଂସଦର ମୋ ଜ୍ଞାନ ଯେତିକି ନୂତନ କବି ସୃଷ୍ଟି ହେଇଛନ୍ତି, ସମସ୍ତଙ୍କର ପ୍ରେରଣାର ଉତ୍ସ ହେଉଛନ୍ତି ଉମେଶ